ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ, ସୋମବାର। ଆଜି ସକାଳେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଟିକିଏ ସେମିତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଭିଡ଼ିଓ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ, ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜି ସକାଳେ କ'ଣ ଖବର ଅଛି, ଖବର ଉପରେ ନଜର ପକାଇବା। ନିଅଣ୍ଟିଆ ଟିକା ସମସ୍ୟା ନେଇ ରାଜ୍ୟର 8ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବା ବେଳେ କାଲି 2 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଥିବା ସୂଚନା ମିଳିଛି। ତେବେ ଏହି ଟିକାକୁ ଏବେ କାଲି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଦର୍ଶନ ବନ୍ଦ ରହିଛି। କିଛି ସେବାୟତ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସାଧାରଣ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବନ୍ଦ କରିଦିଆଯାଇଛି। କିନ୍ତୁ ପୂର୍ବପରି ଲିଙ୍ଗରାଜ ମନ୍ଦିରରେ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ପ୍ରବେଶ ବନ୍ଦ ରହିବ ବୋଲି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଥିବା କରୋନା ମାମଲା ମଧ୍ୟରେ ରେଳବାଇ ପୁଣି ଥରେ ନିଜର କୋଭିଡ କୋଚ୍ ରୋଗୀଙ୍କ ପାଇଁ ପ୍ରସ୍ତୁତ କରିଛି। ରେଳବାଇ ପାଖରେ ବର୍ତ୍ତମାନ 4002ଟି କୋଚ୍ ଅଛି। ଏହି କୋଚ୍ ଗୁଡ଼ିକୁ କରୋନା କୋଚ୍ରେ ପରିଣତ କରାଯାଇଛି। ମହାରାଷ୍ଟ୍ର ନନ୍ଦୁରବାର ଜିଲ୍ଲାରେ କରୋନା ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ବୋର୍ଡ଼ ନଥିବାରୁ ପଶ୍ଚିମ ରେଳବାଇ 21 ଆଇସୋଲେସନ୍ ଟ୍ରେନ୍ କୋଚ୍ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବ୍ୟାପୁଛି। ନୂଆ ଲକ୍ଷଣ ମଧ୍ୟ ଦେଖାଯାଉଛି। ଜ୍ୱର, ଥଣ୍ଡା, କାଶ, ପତଳା ଝାଡ଼ା ଦିନକୁ 4ରୁ 5 ଥର, ବାନ୍ତି, ବାଉଳିଚଳି ହେବା, ଥକା ଲାଗିବା ଭଳି ସାଧାରଣ ଲକ୍ଷଣ ପ୍ରକାଶ ପାଉଛି। ଜଟିଳ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି କରୋନା ସଂକ୍ରମିତ ହେଲେ ଅଧିକ ଲକ୍ଷଣ ଦେଖାଯାଉଛି। ତେବେ ଏଇଭଳି ଯେଉଁମାନଙ୍କ ଲକ୍ଷଣ ଦେଖାଯାଉଛି, ଏବେ ତୁରନ୍ତ ସମସ୍ତେ ସତର୍କ ରୁହନ୍ତୁ ଆଉ ମଧ୍ୟ ତୁରନ୍ତ ମଧ୍ୟ ଟେଷ୍ଟ ମଧ୍ୟ କରାଇବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡ଼ିକାଲ କଲେଜରୁ ଯେଉଁ କାରରେ ଚମ୍ପଟ ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର, ସେହି କାର କଟକରେ ପହଞ୍ଚିଛି। ବ୍ରହ୍ମପୁର ନିକଟ ଗନ୍ତୋଳ ଚେକ୍ ଗେଟ୍ରୁ କାରଟିକୁ ଜବତ କରିଛନ୍ତି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମନା ହୋଇଛି। ଯଦି ଜରୁରୀକାଳୀନ କାର୍ଯ୍ୟ ଥାଏ, ତେବେ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କ ଅନୁମତି ଆଣିବା ବାଧ୍ୟତାମୂଳକ। ସପ୍ତାହର ଶେଷ ଦିନରେ ଜିଲ୍ଲାର ଅନେକ ସରକାରୀ କର୍ମଚାରୀ ଅଫିସ କାମ କହି ଭୁବନେଶ୍ୱର ଓ କଟକ ଯାଇଥାନ୍ତି। ତେଣୁ କର୍ମଚାରୀଙ୍କ ଅନୁପସ୍ଥିତି ରହିଲେ ସମ୍ଭବତଃ ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ିବା ମନା ହୋଇଛି। ଯଦି ଯେଉଁ ସରକାରୀ କର୍ମଚାରୀ ଏହି କଟକଣାକୁ ଅବମାନନା କରନ୍ତି, ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜଧାନୀରୁ 338 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜଧାନୀରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 35,679କୁ ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟରେ ହସ୍ପିଟାଲ ଗୁଡ଼ିକରେ ସାଧାରଣ ଶଯ୍ୟା ସଂଖ୍ୟା ଦୁଇଗୁଣ କରାଯିବ। ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ଦ୍ରୁତ ସଂକ୍ରମଣକୁ ଲକ୍ଷ୍ୟ କରି ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମସ୍ତ ଶଯ୍ୟାର ମୋଟ 6% ଆଇସିୟୁ ଶଯ୍ୟା ରହିବ। ସରକାର ଆଇସିୟୁ ଶଯ୍ୟା ସହିତ ଅକ୍ସିଜେନ୍ ଥିବା ଶଯ୍ୟା ଏବଂ ଭେଣ୍ଟିଲେଟର ସୁବିଧା ଥିବା ସଂଖ୍ୟା ମଧ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର କୁମ୍ଭମେଳାକୁ ଓଡ଼ିଶାରୁ ଯାଇଛନ୍ତି 150 ପରିବାର। 150ଟି ପରିବାରରୁ ପ୍ରାୟ 400ରୁ ଅଧିକ ଶ୍ରଦ୍ଧାଳୁ କୁମ୍ଭମେଳାକୁ ଯାଇଥିବା ସୂଚନା ମିଳିଛି। ଗଞ୍ଜାମରୁ 25, ଖୋର୍ଦ୍ଧାରୁ 10, ନବରଙ୍ଗପୁର 20, ପୁରୀରୁ 20, କଟକରୁ 9ଟି ପରିବାର କୁମ୍ଭମେଳାକୁ ଯାଇଥିବା ସୂଚନା ମିଳିଛି। ତେବେ ଉତ୍ତରାଖଣ୍ଡ ସରକାରଙ୍କ ପଞ୍ଜୀକରଣ ରିପୋର୍ଟରୁ ଏହି ତଥ୍ୟ ମିଳିଛି। ତେବେ କୁମ୍ଭମେଳାକୁ ଫେରିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ RTPCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି କୁମ୍ଭମେଳା ଫେରନ୍ତାଙ୍କୁ 14 ଦିନିଆ ମଧ୍ୟ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣକୁ ରୋକିବା ଦିଗରେ ଲକଡାଉନ ଭଳି ପଦକ୍ଷେପକୁ ଏଡ଼ାଇବା ପାଇଁ ପରାମର୍ଶ। କେବଳ ଲକଡାଉନ ଲଗାଇ ସଂକ୍ରମଣକୁ ରୋକିବା ଭଳି ପଦକ୍ଷେପକୁ ବିରୋଧ କରାଯାଇଛି। କେନ୍ଦ୍ର କିମ୍ବା ରାଜ୍ୟ ସରକାର ଗୁଡ଼ିକ ଅନ୍ୟ ବିକଳ୍ପ ଉପରେ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି National Covid Mission India Task Force। ପରବର୍ତ୍ତୀ ଖବର, ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ବିପୁଳ ପରିମାଣର କଳା ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ କଳା ଟଙ୍କା ନୁହେଁ, ମଦ ଓ ଅନ୍ୟାନ୍ୟ ନିଶା ସାମଗ୍ରୀ, ଉପହାର ଆଦିର ବନ୍ୟା ମଧ୍ୟ ଦେଖିବାକୁ ମିଳିଛି। ତେବେ ନିର୍ବାଚନ ହେଉଥିବା ଏହି ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଯେତିକି କଳା ଟଙ୍କା, ମଦ, ଉପହାର ଆଦି ଜବତ ହୋଇଛି, ତାହା ପରିମାଣ 1000 କୋଟି ଟଙ୍କା ଟପିଲାଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁରରେ ଏସ୍ଡିଏମ୍ଙ୍କ ମୋବାଇଲ ପୋଲିସ ସ୍କ୍ୱାଡ୍ ଏବଂ ଅବକାରୀ ବିଭାଗ ତରଫରୁ ମିଳିତ ଭାବେ ଚଢ଼ାଉ ବେଳେ ବହୁ ପରିମାଣର ରନ୍ଧା ମଦ ସାମଗ୍ରୀ ଏବଂ ପୋଚା ଦେଶୀ ମଦ, ପିଓର ଦେଶୀ ମଦ ଜବତ କରାଯିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ପଡ଼ିଲା ରକ୍ତଛିଟା। ଜଣେ ଜେଟିପିଙ୍କ କାଠଫାଳିଆ ଆକ୍ରମଣରେ ଜଣେ ଜେପିଟି ଗୁରୁତର, ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଯାହାକି ଭିତର କାଠ ନିକଟରେ ଡ୍ୟୁଟି କରିବା ସମୟରେ ଯାହାକି ଘଟିଛି ଘଟଣା। ସାମାନ୍ୟ ବଚସାରୁ ଖଣ୍ଡଯୁଦ୍ଧ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମାମଲା ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ଦିନକୁ ଦିନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏହାରି ମଧ୍ୟରେ ଦେଶର ଅନେକ ରାଜ୍ୟରେ ଅକ୍ସିଜେନ୍ ଘୋର ଅଭାବ ଖବର ସାମ୍ନାକୁ ଆସିଛି। ଗତକାଲି ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ କରିବା ସହିତ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କୋଭିଡ-19 ମହାମାରୀ ଦ୍ୱିତୀୟ ପ୍ରଭାବ ଦ୍ରୁତ ବୃଦ୍ଧି ପାଉଥିବାରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସହଯୋଗ କରିବା ନିମନ୍ତେ ଭାରତ ସରକାରଙ୍କ କେତେକ ମନ୍ତ୍ରାଳୟ ଏବଂ କ୍ଷମତାପ୍ରାପ୍ତ ସଂଗଠନ ଏକତ୍ରିତ କାର୍ଯ୍ୟ କରୁଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ଟକ୍କର ଦେଉଛି ଭାରତ। ଏହାରି ମଧ୍ୟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବି ଦେଶରେ ଏଇଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏ ନେଇ ସେ ଏକ ଚିଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଛନ୍ତି। ଏହି ଚିଠିରେ ସେ କରୋନା ବିରୋଧରେ ଲଢ଼ାଇ କରିବାର କିଛି ତରିକା ବତାଇଛନ୍ତି। ଏହି ଚିଠିରେ ସିଂ କହିଛନ୍ତି କି ଟୀକାକରଣକୁ ଦ୍ରୁତ ଗତି କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି କି ସରକାରଙ୍କୁ ସାର୍ବଜନୀନ କରିବାକୁ ପଡ଼ିବ କି ଆଗାମୀ 6 ମାସ ପାଇଁ ସେ କେତୋଟି ଟୀକା କମ୍ପାନୀକୁ କେତେ ସଂଖ୍ୟାରେ ଡୋଜ୍ ପାଇଁ ଆଦେଶ ଦେଇଛନ୍ତି। ଏହା କହିବାକୁ ଯାଇ ସେ ଯାକି କିଛି ଆଗାମୀ 6 ମାସ ମଧ୍ୟରେ ଦେଶର ଅଧିକାଂଶ ଲୋକଙ୍କୁ ଟୀକାକରଣ କରିବା ଦରକାର ବୋଲି ସେ ଏଭଳି କହି। ଦେଶରେ କରୋନା ସଂକ୍ରମଣ ରେକର୍ଡ କରୁଥିବା ବେଳେ ସରକାର ଯଥାସମ୍ଭବ ପଦକ୍ଷେପ ନେଉଛନ୍ତି। ବିଶେଷ କରି ହସ୍ପିଟାଲରେ ଅକ୍ସିଜେନ୍ ଚାହିଦା ପୂରଣକୁ ସରକାର ପ୍ରାଥମିକତା ଦେଉଥିବା ଦେଖିବାକୁ ମିଳିଛି। ଶିଳ୍ପକୁ ଅକ୍ସିଜେନ୍ ସପ୍ଲାଇ ଉପରେ ରୋକ ଲଗାଇ ଦେଇଛନ୍ତି ସରକାର। ଅଧିକାରୀଙ୍କ କହିବା ଅନୁଯାୟୀ କେବଳ ନଅଟି ବିଶେଷ ମାମଲାରେ ସରକାର କୋହଳ ହୋଇପାରନ୍ତି, ଯାହାକି ଏବେ ଶିଳ୍ପ ସଂସ୍ଥାକୁ ଯାହାକି ଅକ୍ସିଜେନ୍ ଉପରେ ରୋକ ଲଗାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ମହାମାରୀ ଦ୍ୱିତୀୟ ଲହର ପାଇଁ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କୁ ଦାୟୀ କରିଛି ଶିବସେନା। ରାଜନୀତି ପାଇଁ ଏମାନେ ଦେଶକୁ କରୋନା ମହାମାରୀ କବଳକୁ ଠେଲିଦେଲେ ବୋଲି ଦଳ ଅଭିଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅପହଞ୍ଚ ସ୍ଥାନରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର। ଏହି କ୍ରମରେ ଆଗାମୀ ଦିନରେ ଦେଶରେ ଆଠଟି ନୂଆ ଘରୋଇ ବ୍ୟାଙ୍କ ଖୋଲିପାରେ। ଅନ୍ ଟ୍ରାକ୍ ଗାଇଡ଼ଲାଇନ୍ ଆଧାରରେ ବ୍ୟାଙ୍କିଂ ଲାଇସେନ୍ସ ପାଇଁ କେତେକ ଦେଶୀ ବିଦେଶୀ କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିକଟରେ ଆବେଦନ କରିଛନ୍ତି। ଚାରୋଟି କମ୍ପାନୀ ୟୁନିଭର୍ସାଲ ବ୍ୟାଙ୍କ ଏବଂ ଚାରୋଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯାହାକି ଲାଇସେନ୍ସ ପାଇଁ ଆବେଦନ କରିଥିବା ଆରବିଆଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱିତୀୟ ଲହର ମଧ୍ୟରେ ସାଧାରଣ ନାଗରିକଙ୍କୁ ଆଉ ଏକ ଝଟକା ଲାଗିବାକୁ ଯାଉଛି। ହେଲ୍ଥ ଇନ୍ସୁରାନ୍ସ ମହଙ୍ଗା ହୋଇପାରେ। କରୋନା ଯୋଗୁଁ ବୀମା କମ୍ପାନୀମାନେ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବୀମା କମ୍ପାନୀମାନଙ୍କୁ କରୋନା ମାମଲାରେ ଏପର୍ଯ୍ୟନ୍ତ 15,000 କୋଟି ଟଙ୍କାର କ୍ଲେମ୍ ମିଳିସାରିଛି। ଏବେ କମ୍ପାନୀମାନଙ୍କୁ ଲାଗୁଛି କି କରୋନା ମହାମାରୀ ଆଗକୁ ମଧ୍ୟ ଜାରି ରହିବ, ଏଥିପାଇଁ ଆଗକୁ କ୍ଲେମ୍ ମଧ୍ୟ ଅଧିକ ଆସିପାରେ। କିଛି ମିଡ଼ିଆ ରିପୋର୍ଟ ଅନୁସାରେ ସମସ୍ତ ଇନ୍ସୁରାନ୍ସ କମ୍ପାନୀମାନେ ମିଶି ଇନ୍ସୁରାନ୍ସ ରେଗୁଲେଟର ଆଇଆରଡିଆଇଏରୁ ଯାହାକି ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମରେ 10% ବୃଦ୍ଧି କରିବାକୁ ମଞ୍ଜୁରୀ ମାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଦକ୍ଷିଣ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଓଡ଼ିଶାର 16ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ସୋମବାର ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସେହିପରି ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ରାୟଗଡ଼ା ପ୍ରଭୃତି 16ଟି ଜିଲ୍ଲାରେ ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବା ସହିତ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ଏବେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା ଅଛି 20 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଏବେ ସବୁ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଏ ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର।
ଯାହାକି ସେଥିପାଇଁ ଆପଣଙ୍କୁ ଏକ କାର୍ଡ଼ ବନାଇବା ପାଇଁ ପଡ଼ିବ। ଆୟୁଷ୍ମାନ ଯୋଜନା ସହିତ ଆପଣଙ୍କୁ ଯୋଡ଼ିବା ପାଇଁ ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏବେ ମାଗଣା ରହୁଛି। ଆପଣ କେମିତି କ'ଣ ଏ କାର୍ଡ଼ରେ ଆପ୍ଲାଏ କରିବେ ମାଗଣା, ତାହା ସହିତ ଆପଣ ଏ କାର୍ଡ଼ର ଫାଇଦା କ'ଣ ଅଛି, ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ କହିବାକୁ ଯାଉଛି। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ପ୍ରଥମେ ତ କହି ରଖୁଛି କାର୍ଡ଼ କେମିତି ବନେଇବେ। କାର୍ଡ଼ ବନାଇବା ପାଇଁ ଆପଣଙ୍କୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଆପଣଙ୍କ ସମ୍ପର୍କ କରିପାରିବେ, ନଚେତ୍ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ପଞ୍ଜୀକୃତ ହେବା ପରେ ଅଭିଯାନ ସହିତ ଜଡ଼ିତ କର୍ମଚାରୀ ଆପଣଙ୍କ ଘରକୁ ଆସି ପୁରା ତଥ୍ୟ ସଂଗ୍ରହ କରିବେ। ଏହାପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିଯିବ। ତ ବୁଝିପାରୁଥିବେ, ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିଜେ ନିଜେ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ୱେବସାଇଟ୍ରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଯେଉଁଠି ବି ଅନଲାଇନ୍ରେ ଯେଉଁଠି କାମ କରାଯାଉଛି, ସେ ଜାଗାରେ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ଏ କାର୍ଡ଼ ଆପଣଙ୍କୁ ଯାହାକି ମାଗଣା ରହୁଛି। ଏପ୍ରିଲ ମାସ 30 ତାରିଖ ଭିତରେ ଆପ୍ଲାଏ କଲେ ଆପଣଙ୍କୁ ମାଗଣା ରହୁଛି। ୟା ପରେ ଯଦି ଆପଣ ଆପ୍ଲାଏ କରିବେ କେବେ, ଆପଣଙ୍କୁ 30 ଟଙ୍କା ଚାର୍ଜ ପଡ଼ିବ। ତ ବୁଝିପାରୁଥିବେ, ଆୟୁଷ୍ମାନ କାର୍ଡ଼ର ଆର ଫାଇଦା କ'ଣ ରହୁଛି। ଆୟୁଷ୍ମାନ ଭାରତ ସ୍କିମ୍ ଅଧୀନରେ ଆପଣଙ୍କୁ ସରକାରୀ ହସ୍ପିଟାଲରେ ସହଜରେ ନିଜେ ଚିକିତ୍ସା କରାଇ ପାରିବେ। ଏହା ଜରିଆରେ ସରକାରଙ୍କୁ ଚିକିତ୍ସାରେ ଲାଗୁଥିବା ଅର୍ଥ ବୀମା ପଇସା ଆପଣଙ୍କୁ ମିଳିପାରିବ। ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଇଥାଏ। ତ ବୁଝିପାରୁଥିବେ, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଠି ସରକାରୀ ହସ୍ପିଟାଲ ଅଛି, ସେଥିରେ ଆପଣ ଯଦି କିଛି ରୋଗ ହୋଇଥିବ, ଆପଣ ଏ କାର୍ଡ଼ରେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ। ତ ବୁଝିପାରୁଥିବେ, ଏ କାର୍ଡ଼ ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିକି ମଧ୍ୟ ଏହାର ଫାଇଦା ମଧ୍ୟ ଉଠାଉଛନ୍ତି। ସେଥିପାଇଁ ଆପଣ ନିଶ୍ଚୟ ଭାବେ ଆପ୍ଲାଏ ମଧ୍ୟ କରନ୍ତୁ ଆଉ ନିଶ୍ଚୟ ଭାବେ ସେୟାର ମଧ୍ୟ କରି ଜଣାନ୍ତୁ। ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ କରୋନା ଟିକାର ଗୁରୁତର ଅଭାବ ଦେଖାଦେଇଛି। ତେବେ ଏହାର କାରଣ, ମୁଖ୍ୟ କାରଣ ହେଇଗଲା ଆମେରିକା ପକ୍ଷରୁ ଟିକା ପ୍ରସ୍ତୁତିରେ ଲାଗୁଥିବା କଞ୍ଚାମାଲ ରପ୍ତାନୀ ଉପରେ କଟକଣା ଲଗାଯାଇଛି। ଏହାଫଳରେ କମ୍ପାନୀମାନେ କଞ୍ଚାମାଲ ଅଭାବର ସମ୍ମୁଖୀନ ହେଉଛନ୍ତି ଏବେ। ସେଥିପାଇଁ ଏବେ ଟିକାର ଅଭାବ, ଘୋର ଅଭାବ ଦେଖାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିପାରିବ ପ୍ରତି ମାସରେ 3000 ଟଙ୍କା। ଯଦି ଆପଣଙ୍କ ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ତ ଆପଣମାନେ ମଧ୍ୟ ଏଥିରେ ଫାଇଦା ଉଠାଇ ପାରିବେ। ଏ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ଯୋଜନା। ଏ ଯୋଜନା ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଉଛନ୍ତି। ଏବେ ମଧ୍ୟ ସେମାନଙ୍କ ଆକାଉଣ୍ଟରେ ପ୍ରତି ମାସରେ 3000 ଟଙ୍କା ଲେଖା ଆସୁଛି। ତ ଆପଣମାନେ ମଧ୍ୟ ଏଥିରେ ଫାଇଦା ଉଠାଇ ପାରିବେ ଯଦି ଆପଣଙ୍କ ବୟସ ୟାରି ଭିତରେ ହୋଇଛି। ତ ସେଥିପାଇଁ ଆପଣଙ୍କୁ ଏବେଠାରୁ ଛୋଟିଆ ଆମାଉଣ୍ଟ ଡିପୋଜିଟ୍ କରିବାର ଅଛି। ଏ ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବନି, ଅଟୋମେଟିକାଲି ଆପଣଙ୍କ ଆକାଉଣ୍ଟରେ କଟିଯିବ ଟଙ୍କାଟି। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଛି, ତ ପ୍ରତି ମାସରେ ଆପଣଙ୍କୁ 55 ଟଙ୍କା, 19 ବର୍ଷ ହୋଇଥିଲେ 58 ଟଙ୍କା, 20 ବର୍ଷ ହୋଇଥିଲେ 61, ସେହିପରି 22 ବର୍ଷ ହୋଇଥିଲେ 68, 23 ହୋଇଥିଲେ 72, ସେହିପରି 40 ଯଦି ହେଇଥିବ ଆପଣଙ୍କୁ 200 ଟଙ୍କା। ତ ଏହିପରି ଯେଉଁମାନଙ୍କର ଯେଉଁଭଳି ବୟସ, ସେଇ ଅନୁସାରେ ଆପଣଙ୍କ ଟଙ୍କାଟି ଆପଣଙ୍କୁ ଏବେଠାରୁ ଭରିବାର ଅଛି। ଯେବେ ଆପଣ ଏ ଟଙ୍କାଟି ଆପଣଙ୍କୁ କେବେଠାରୁ ମିଳିବ ନା, ଯେବେ ଆପଣଙ୍କୁ 60 ବର୍ଷ ହୋଇଯିବ, ସେବେଠାରୁ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ମିଳିବ। ତ ବୁଝିପାରୁଥିବେ, ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ମିଳିବ। ସେଥିପାଇଁ ଆପଣଙ୍କୁ ଏବେଠାରୁ ଏଇ ବୟସର ଲୋକମାନେ ଏତିକି ସବୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ନିଶ୍ଚୟ ଭାବେ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ସେଥିପାଇଁ ଆପଣ ନିକଟସ୍ଥ ଆପଣଙ୍କ SBI ଖାତା ଥିଲେ SBI ଖାତାରେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଚାହିଁଲେ ଆପଣଙ୍କ ନିକଟସ୍ଥ ଆପଣଙ୍କର ଯେଉଁ ଆପଣଙ୍କ ପୋଷ୍ଟ ଅଫିସ୍ ରହିଛି, ପୋଷ୍ଟ ଅଫିସରେ ମଧ୍ୟ ଆପ୍ଲାଏ କରିପାରିବେ। ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଫାଇଦା ମଧ୍ୟ ଉଠାଉଛନ୍ତି। ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ ମଧ୍ୟ କରିକି ମଧ୍ୟ ଏହାର ମଧ୍ୟ ଫାଇଦା ଉଠାଇ ପାରିବେ। ଯଦି ଅଧିକ ଡିଟେଲ୍ସ ପାଇଁ ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ବା ଆପଣ ଚାହିଁଲେ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ଲୋକଙ୍କୁ ଆଶ୍ୱାସନା ଦେଇ ଗଣମାଧ୍ୟମରେ ନିଜର ମତ ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ତାଙ୍କର ବୟାନ ଦେଇ କହିଛନ୍ତି କି ବୋର୍ଡ଼ ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗତବର୍ଷ ଅପେକ୍ଷା 4ରୁ 5 ଗୁଣ ଅଧିକ ବୋର୍ଡ଼ ବୃଦ୍ଧି କରାଯିବ। ICU ବଢ଼ାଇବା ଏତେଟା ସମ୍ଭବପର ନୁହେଁ, ଯାହାକି ଏ ବର୍ଷ 4ରୁ 5 ଗୁଣ ବଢ଼ାଇବା ନେଇ ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ଜେଇଇ ମେନ୍ ପରୀକ୍ଷାକୁ ପରବର୍ତ୍ତୀ ଘୋଷଣା ଯାଏଁ ସ୍ଥଗିତ ରଖାଯାଇଛି। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ ତାରିଖ ଘୋଷଣା କରାଯିବ ବୋଲି NTA ପକ୍ଷରୁ କୁହାଯାଇଛି। ପରୀକ୍ଷାର 15 ଦିନ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ନୂତନ ତାରିଖ ଜଣାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ବିପୁଳ ପରିମାଣର କଳା ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ କଳା ଟଙ୍କା ନୁହେଁ, ମଦ ଓ ଅନ୍ୟାନ୍ୟ ନିଶା ସାମଗ୍ରୀ, ଉପହାର ଆଦିର ବନ୍ୟା ମଧ୍ୟ ଦେଖିବାକୁ ମିଳିଛି। ତେବେ ନିର୍ବାଚନ ହେଉଥିବା ଏହି ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଯେତିକି କଳା ଟଙ୍କା, ମଦ, ଉପହାର ଆଦି ଜବତ ହୋଇଛି, ତାହା ପରିମାଣ 1000 କୋଟି ଟଙ୍କା ଟପିଲାଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 110 ଟଙ୍କା ବଢ଼ିବା ଫଳରେ ଏବେ 46,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 110 ଟଙ୍କା ବଢ଼ିଯାଇଛି। ବଢ଼ିବା ଫଳରେ ଏବେ ଅଛି 50,410 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,150 ଟଙ୍କା ଥିବାବେଳେ 48,160 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତାହା ସହିତ କିଷାନ ଯୋଜନାରେ ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିପାରିବ, ସେମାନେ ଯଦି କରେକ୍ସନ୍ କରୁଛନ୍ତି ସଠିକ୍ ସଠିକ୍ ଭାବେ। ଆପଣ ଜାଣିଥିବେ ଯେ ଆଧାର ଲିଙ୍କ ବହୁତ ସାରା ଲୋକ କରିନାହାନ୍ତି। ଆଧାର ଲିଙ୍କ ଆପଣ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ତ ଆରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କାଟି କେବେ ମିଳିବ। ତ ଏଠି କହି ରଖୁଛି, ଅଷ୍ଟମ କିସ୍ତି ଟଙ୍କାଟି ଏଇ ମାସ ଯାକି ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି। ଏଇ ମାସ ଲାଷ୍ଟ ହପ୍ତାଠାରୁ ମିଳିବାକୁ ଯାଉଛି। ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଏବେ ତାଙ୍କ ନେକ୍ସଟ କିସ୍ତି ମିଳିବାକୁ ଯାଉଛି, ମାନେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ନୂଆରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ତାଙ୍କ ପ୍ରଥମ କିସ୍ତି। ତ ଏହିପରି ଭାବେ ତାଙ୍କୁ କିସ୍ତି ଟଙ୍କା ମିଳିବାକୁ ଯାଉଛି। କୁମ୍ଭମେଳାରେ କରୋନା ବିସ୍ଫୋରଣ। 24 ଘଣ୍ଟା ମଧ୍ୟରେ 592 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଲାଣି କେବଳ କୁମ୍ଭମେଳାରେ, ଯାହାକି ଆକ୍ରାନ୍ତ ଆହୁରି ମଧ୍ୟ ବଢ଼ିବ ବୋଲି ମଧ୍ୟ ସୂଚନା ମିଳୁଛି କୁମ୍ଭମେଳାରୁ। ପରବର୍ତ୍ତୀ ଖବର।